ସକାଳୁ ସକାଳୁ ବିଲ ଭିତରେ ଏ କଣ ପଡ଼ିଲା, ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ବିଲ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। ଖାଲି ଦେଖ ଦେଖ କହି ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି, ଆଉ ଗଛ ମୂଳରେ ପଡ଼ିଥିବା ମଣିଷ ମୁଣ୍ଡକୁ ଦେଖି ଆବା କାବା ହୋଇଛନ୍ତି। କାରଣ ବିଲ ସାରା ବାଇକ୍ର ପାର୍ଟ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିବା ବେଳେ ଏଣେ ତେଣେ ପଡ଼ିଛି ମେଞ୍ଚା ମେଞ୍ଚା ରକ୍ତ ସହ ଯୁବକଙ୍କ ଛେତେରା ମୁଣ୍ଡ, ଯେଉଁଥିରେ ବିଲ ଭିତରେ ଦୁଇ ଯୁବକଙ୍କର ଶବକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଗାଁ ଲୋକେ। ରାତି ତମାମ ଘଟଣା ସମ୍ପର୍କରେ କେହି ଜାଣିନଥିବା ବେଳେ ଆଉ ସାଙ୍ଗେ ସାଙ୍ଗେ ଶବକୁ ଦେଖିବା ପରେ କୋକସରା ପୋଲିସକୁ ଏନେଇ ସୂଚନା ଦେଇଥିଲେ। ସୂଚନା ଅନୁସାରେ କୋକସରା ଥାନା ସୁନାମାଳଠାରେ ବିଳମ୍ବିତ ରାତିରେ ହୋଇଛି ଭୟଙ୍କର ବାଇକ୍ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକଙ୍କର ହୋଇଛି ଶୋଚନୀୟ ମୃତ୍ୟୁ। ମୃତକମାନେ ହେଉଛନ୍ତି କେନ୍ଦୁଡଙ୍ଗରୀ ଗ୍ରାମର ଅମରେନ୍ଦ୍ର ମାଝୀ ଓ ସୁବାସ ନାୟକ। ସେମାନେ ସୁନାମାଳ ଗ୍ରାମରୁ ବାଇକ୍ ଯୋଗେ ନିଜ ଗାଁ କେନ୍ଦୁଡଙ୍ଗାରୀ ଯିବା ସମୟରେ ବିଳମ୍ବିତ ରାତିରେ ସୁନାମାଳ ଭାଲୁପଡ଼ା ନିକଟରେ ଭାରସାମ୍ୟ ହରାଇ ତାଙ୍କ ବାଇକ୍ ବିଲ ଭିତରେ ପଶି ଯାଇଥିଲା। ପରେ ଏଭଳି କିଛି ଅଘଟଣ ଘଟିଥିଲା, ଯେଉଁଥିରେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ଚାଷ ଜମିରେ ବାଇକ୍ ପଡ଼ିଥିବାର ଦେଖି ଖୋଜି ଖୋଜି ଦୁଇ ଯୁବକଙ୍କର ଶବ ବି ଦେଖିବାକୁ ପାଇଥିଲେ, ଆଉ ସାଙ୍ଗେ ସାଙ୍ଗେ କୋକସରା ଥାନା ପୋଲିସକୁ ଏନେଇ ଖବର ଦେଇଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି ଶବକୁ ଉଦ୍ଧାର କରି କୋକସରା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.